ନମସ୍କାର ସାଙ୍ଗମାନେ, ମୁଁ ହେଉଛି ବିଶ୍ୱଜିତ ଗୌଡ଼। ଆଉ ଆମେମାନେ କେତେଟା ପିଲା ମିଶିକିନା ଆମେ ୱାର୍କଆଉଟ୍ କରୁ ଫିଲ୍ଡରେ, ଯେଉଁଟାକି ଆମେ ଜଣାଇବାକୁ ଚାହୁଁଛୁ, ଯେଉଁକି ଆମେ ଫିଲ୍ଡରେ ୱାର୍କଆଉଟ୍ କରୁଛୁ, ସେଇଟା କିଭଳି ଭାବରେ ଆମେ ପରଫର୍ମ କରୁଛୁ, କେଉଁଟା କଲେ କ'ଣ ଠିକ୍ ହେବ, କେଉଁଟା ଭୁଲ ହେବ। କ'ଣ ପାଇଁ ନା ଆମେ ଯେତିକି ବି ପରଫର୍ମ କରୁଛନ୍ତି ପିଲାମାନେ ସବୁ ପୋଲିସ ପାଇଁ, କନଷ୍ଟେବଲ୍ ପାଇଁ, ସବୁ SSC ପାଇଁ, ସବୁ ଏମିତି ପୋଷ୍ଟ ପାଇଁ ସବୁ ପ୍ରିପାରେସନ୍ ହେଉଛନ୍ତି। ତ ତାଙ୍କ ସାଙ୍ଗରେ ଆମେ ପରଫର୍ମ କରିବାକୁ ଯାଉଛୁ ଏଇ ୱାର୍କଆଉଟ୍ ମାନେ। ତ ସେଇ ୱାର୍କଆଉଟ୍ ଆମକୁ ବହୁତ ଦିନ ହେଇଗଲାଣି ଆମେ କରିସାରିଲୁଣୁ, ମାନେ କେଉଁଟା ଭଲ, ମାନେ କେମିତି ପରଫର୍ମ କଲେ ଆମକୁ ସୁବିଧା ହେବ ଭାବରେ ଆମେ ଯଦି ପରଫର୍ମ କରିବା, ତାହେଲେ ଆମକୁ ଠିକ୍ ଭାବରେ ବେନିଫିଟ୍ଟା ମିଳିବ। ଆଉ ଯଦି ଠିକ୍ ଭାବରେ ପରଫର୍ମ କରିବାନି ୱାର୍କଆଉଟ୍, କୌଣସି ବି ୱାର୍କଆଉଟ୍ ହଉ, ତାହେଲେ ଆମର ବହୁତ କିଛି ସିଭିଅର୍ ପେନ୍ ବାହାରିବ କିମ୍ବା ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିବ। ଏମିତି ବହୁତ କିଛି ଅନେକ ପ୍ରକାର ଆମକୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଦ୍ୱାରା କି ଆପଣମାନଙ୍କୁ ପଛରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଯେତେବେଳେ 30-40 ବର୍ଷ ହେଉଛି, ତ ସେଇ ପେନ୍ଟା ଧୀରେ ଧୀରେ ବାହାରେ। ଆଉ ଯେତେବେଳେ 40+ ହେଇଗଲା, ସେତେବେଳେ ବହୁତ ସିଭିଅର୍ ପେନ୍ ବାହାରେ। ତ ସେଥିପାଇଁ ଆମେ ଯେଉଁ ୱାର୍କଆଉଟ୍ ମାନେ କରିବା, ସେଇ ୱାର୍କଆଉଟ୍ ମାନଙ୍କୁ ଠିକ୍ ଭାବରେ ବା ସଠିକ୍ ତରିକା ଭାବରେ ସେଇ ୱାର୍କଆଉଟ୍ ଯାକକୁ କରିବା। ଆଉ ଆମେମାନେ ଯେଉଁ କରୁଛୁ, ଆମକୁ 10 ବର୍ଷ ହେଇଗଲାଣି ସେ ୱାର୍କଆଉଟ୍ କରିବାର। ତ ଆମେମାନେ ଜାଣିଛୁ ଯେ କେମିତି କଲେ କେଉଁଟା ମାନେ ହିଟ୍ ହେବ, କେଉଁ ଏକ୍ସରସାଇଜ୍ କଲେ କେଉଁଟା କେଉଁ ପ୍ରକାର ବେନିଫିଟ୍ ମିଳିବ, ରନିଂ ପାଇଁ କେଉଁଟା କରିବା ଦରକାର, ଆମେ ଯଦି ଚେଷ୍ଟ ବଢ଼ିବା ପାଇଁ ଚାହୁଁଛୁ, ଚେଷ୍ଟ କେମିତି ମାରିଲେ, ପୁଷଅପ୍ ମାରିବା ଯଦି ଚେଷ୍ଟ କେମିତି ବଢ଼ିବ, ଆଉ ସୋଲ୍ଡର ପାଇଁ କି ୱାର୍କଆଉଟ୍ ଅଛି, ଏସବୁ ବିଷୟରେ ଆମେ କମ୍ପ୍ଲିଟ୍ ଭିଡ଼ିଓ କରିବୁ, ଯଦ୍ୱାରା କି ଆପଣମାନେ ଜାଣିପାରିବେ, ନ୍ୟାଚୁରାଲି ଭାବରେ ଜାଣିପାରିବେ କି ଫିଲ୍ଡ ୱାର୍କଆଉଟ୍ କରିକି ବି ଆମେ ସୋଲ୍ଡର, ବାଇସେପ୍, ଟ୍ରାଇସେପ୍, ଏମିତିକି ବହୁତ ଅନେକ କିଛି ଆମର ଯେଉଁ ବଡ଼ି ପାର୍ଟ ରହିଛି, ଆମେ ତାକୁ ହିଟ୍ କରିପାରିବା ଏବଂ ତାକୁ ପରଫର୍ମ କରିପାରିବା। ଆମେ ଭଲ ଭାବରେ କେମିତି ରହିବା, ଗୋଟେ ମାନେ ପୁରା ଆମ ସେପ୍ ଆଣ୍ଡ ସାଇଜ୍ଟା ପୁରା ବଢ଼ିଆ ହେବ। ସେପ୍ ଆଣ୍ଡ ସାଇଜ୍ ପାଇଁ ଆମକୁ ପରଫର୍ମ କରିବାକୁ ପଡ଼ିବ ଭଲ ୱାର୍କଆଉଟ୍। ଭଲ ୱାର୍କଆଉଟ୍ ସାଙ୍ଗରେ ସେହି ତରିକା, ମୋତେ ଠିକ୍ ତରିକା ଜାଣିବାର ଅଛି। ଆଉ ଯଦି ଆମେ ଠିକ୍ ତରିକାରେ ଯଦି ମାରିବାନି, କୌଣସି ୱାର୍କଆଉଟ୍ କରିବାନି, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଲିଗାମେଣ୍ଟ ପ୍ରୋବ୍ଲେମ୍, ଏମିତିକି ଜଏଣ୍ଟ ପେନ୍, ଏମିତି ବହୁତ କିଛି ଅନେକ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆମକୁ ୱାର୍କଆଉଟ୍ ଯେଉଁ କରାଉଛୁ, ବୋଲେ ୱାର୍କଆଉଟ୍ ଆମେ କରିବା, ସେଇଟା ଆମେ ଠିକ୍ ଭାବରେ, ସଠିକ୍ ଭାବରେ କରିବା। ତ ମୁଁ ଚାହୁଁଛି ଯେ କି ମୋ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି, ତ ସେଥିରେ ମୁଁ ଛାଡ଼ିବାକୁ ଚାହୁଁଛି ମୁଁ ଡେଲି ରେଗୁଲାର ଯେଉଁ ୱାର୍କଆଉଟ୍ କରେ। ଆମେ ମର୍ଣ୍ଣିଂରେ ୱାର୍କଆଉଟ୍ କରି ଯାଉ। ଆମେ କେତେଟା ପିଲା ଅଛୁ, ଯେଉଁକି ମୁଁ କହିଥିଲି ଆପଣଙ୍କୁ ଯେ ଆମ ରନର୍ ମାନେ ଅଛନ୍ତି ଆଣ୍ଡ SSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାପରେ କନଷ୍ଟେବଲ୍ ପାଇଁ, GD ପାଇଁ, ଏସବୁ ପ୍ରକାର ପ୍ରିପାରେସନ୍ ହୁଅନ୍ତି। ଯେତେବେଳେ ଯେଉଁ ପୋଷ୍ଟ ବାହାରେ, ସେଇ ହିସାବରେ ପ୍ରିପାରେସନ୍ ହେଇଥାଏ। ତ ସେମାନଙ୍କ ସାଙ୍ଗରେ ମୁଁ ୱାର୍କଆଉଟ୍ କରି କରି ମୋତେ ଏତେ ଅଭ୍ୟାସ ହେଇଗଲାଣି ଯେ କି କେଉଁ ୱାର୍କଆଉଟ୍ କଲେ କ'ଣ ହେବ, କ'ଣ ନାହିଁ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନାଇବାକୁ ଚାହୁଁଛି ଆଉ ଆପଣମାନଙ୍କ ସପୋର୍ଟ ଦରକାର। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରୁଥିବେ ଭିଡ଼ିଓ ମାନେ ଯେତିକି ଯାହା ଆସିବ। ଆଉ ମୁଁ ଚାହୁଁଛି ମୁଁ ଆଜିଠୁ ଆପଣମାନଙ୍କୁ ଭିଡ଼ିଓ ମୁଁ ବନେଇକିନା ସେୟାର କରିବି, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଯେଉଁକି ୱାର୍କଆଉଟ୍ କିଭଳି ଭାବରେ ଆପଣ ପରଫର୍ମ କରିବେ, କେଉଁଟା କଲେ କ'ଣ ବେନିଫିଟ୍ ମିଳିବ, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ଆଜି ହେଉଛି, ଆଜି ଯେହେତୁ ରାତି ହେଇଗଲାଣି, ତ ମୁଁ ଆଜି ଷ୍ଟାର୍ଟ କରିବି ଖାଲି ହିନ୍ଦୁ ପୁଷଅପ୍, ଯେଉଁଟାକି ଓଡ଼ିଆରେ କୁହାଯାଏ ଆମକୁ ଦଣ୍ଡବେଲି। ଠିକ୍ ଅଛି, ଏଇଟା ମୁଁ ପରଫର୍ମ କରିବାକୁ ଯାଉଛି। ଆପଣମାନେ କୃପୟା ଠିକ୍ ଭାବରେ ଦେଖିବେ।
ଗୁଡ୍ ହେବା କଥା ହେଲା।
ଆପଣମାନେ ଦେଖିଲେ ଯେ ହିନ୍ଦୁ ପୁଷଅପ୍ କିଭଳି ଭାବରେ ମୁଁ ମାରିଲି। ଆପଣମାନେ ଯେତେବେଳେ ରନିଂ କରୁଛନ୍ତି, ରନିଂ କରିବା ପରେ ନିହାତି ଭାବରେ ଷ୍ଟ୍ରେଚିଂ କରିବେ। ଷ୍ଟ୍ରେଚିଂ କରିବା କ'ଣ ପାଇଁ ଜରୁରୀ ନା କି ଆମେ ଯେତେବେଳେ ରନିଂ କରୁ, ଯଦି ହଠାତ୍ କି ସଡ଼ନ୍ ଯଦି ବସି ପଡ଼ୁ, ତାହେଲେ ଆମ ମସଲ୍ କ୍ରାମ୍ପ ହେବାର ସମ୍ଭାବନା ବହୁତ ଥାଏ। କ୍ରାମ୍ପ ହେଇଯିବ, ତାପରେ ଗୋଟେ ଜାଗା ଷ୍ଟିଫ୍ ହେଇଯିବ, ରହିଯିବ। ସେଥିପାଇଁ ଆପଣଙ୍କୁ ଷ୍ଟ୍ରେଚିଂ କରିବା ନିହାତି ଜରୁରୀ। ଆପଣମାନେ ଷ୍ଟ୍ରେଚିଂ କରି ସାରିଲା ପରେ ଏହି ପୁଷଅପ୍କୁ ଆପଣ ଏଡ଼୍ କରିବେ। ଏହା କରିବା ଦ୍ୱାରା ଆପଣମାନଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ, ଯେଉଁଟାକି ଆପଣ ସୋଲ୍ଡର ମସଲ୍ରେ ଯଦି ଆପଣ ଷ୍ଟ୍ରେନ୍ଥ ନାହିଁ, ତାହେଲେ ଷ୍ଟ୍ରେନ୍ଥ ମିଳିଥାଏ। ହାତ ଯଦି କମଜୋର ଅଛି, ଆପଣଙ୍କ ହାତରେ ବି ପାୱାର ବଢ଼ିଥାଏ। ଏବଂ ଆପଣଙ୍କ ଦେହରେ ଯଦି ଲାଗୁନି, ଯାହା ବି ଖାଉଛନ୍ତି ତାହା ଲାଗୁନି, ତାହେଲେ ଦେହ ପାଇଁ ବି ଭଲ ଏଇଟା। ମାନେ ଯାହା ଖାଇବେ ୱାର୍କଆଉଟ୍ ପରେ ତାହା ଲାଗିଯିବ। କ'ଣ ପାଇଁ ନା ମୁଁ ନିଜେ ଏହାକୁ ପ୍ରାକ୍ଟିକାଲି ମୁଁ କରିକିନା ଦେଖିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି।
ତ ଆପଣମାନେ ନିହାତି ଭାବରେ ଏହାକୁ ଏଡ଼୍ କରିବେ। ଆଣ୍ଡ ଆପଣଙ୍କ ଟ୍ରାଇସେପ୍ ମସଲ୍ ହେଲା, ବାଇସେପ୍ ମସଲ୍ ହେଲା, ଫୋରଆର୍ମ ମସଲ୍ ହେଲା ଆଣ୍ଡ ସୋଲ୍ଡର ମସଲ୍ ହେଲା, ଏହାକୁ ଓଭରାଲ୍ ବଡ଼ି ଆମର ସବୁ ପ୍ରକାର ପାର୍ଟସ୍ ଯେତିକି ବି ଆମର ବଡ଼ିର ରହିଛି, ସବୁ ପ୍ରକାର ଏଇଥିରେ ଟ୍ରେଣ୍ଡ ହେଇଯାଉଛି। ତ ଏହାକୁ ମାରିବା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ତ ସେଥିପାଇଁ ଏହାକୁ ନିଶ୍ଚୟ ଭାବରେ ଏଡ଼୍ କରନ୍ତୁ। ଆଉ ଯଦି ବି ଆମେ ଡିଫେନ୍ସ ଲାଗି ଯାଉଛୁ, ଏକ୍ଜାମିନେସନ୍ ଦେଉଛୁ ଡିଫେନ୍ସ ପାଇଁ, ତ ସେଥିରେ ଆମକୁ ଚେଷ୍ଟ ପାଇଁ ଗୋଟେ ସାଇଜ୍ ଥାଏ, ଯେଉଁ ସାଇଜ୍ ନେଇକି ବହୁତ ଅନେକ ପିଲା କଟିଯାଆନ୍ତି ଚେଷ୍ଟ ପାଇଁ। ତ ମୁଁ ଚାହୁଁଛି ଏହାକୁ ଯଦି ଏଡ଼୍ କରିବେ ଆପଣ, ତାହେଲେ ସେଥିରୁ ବଞ୍ଚିତ ହୋଇପାରିବେ। ଯଦି ଏହାକୁ ମାରୁଛନ୍ତି, ଆପଣ ଚେଷ୍ଟ ସାଇଜ୍ ବି ବଢ଼ିଥାଏ, ବ୍ୟାକ୍ ସାଇଜ୍ ବଢ଼ିଥାଏ, ସୋଲ୍ଡର ସାଇଜ୍ ବି ବଢ଼ିଥାଏ। ତ ସେଥିପାଇଁ ଏହାକୁ ନିଶ୍ଚୟ ଆଡ଼୍ କରିବେ। ଏବଂ ଏଥିରେ ତ ଜାଣିଲେ ବହୁତ ପ୍ରକାର ବେନିଫିଟ୍ ଥାଏ। ଆପଣ ନିଶ୍ଚୟ ମାରିକିନା ଦେଖିବେ। ମାରି ସାରିଲା ପରେ ଆପଣଙ୍କୁ ରେଗୁଲାର ବେସିସ୍ରେ ଯଦି ମାରୁଛନ୍ତି, ତାହେଲେ ମାସେ ପରେ ଆପଣ ଏହାର ବେନିଫିଟ୍ ନିଜେ ଜାଣିପାରିବେ। ମୁଁ ଏହା କହିଦେଲେ ହେବନି, ତ ଏହାକୁ ନିଜେ କରିକି ପ୍ରାକ୍ଟିକାଲି ଭାବରେ ଦେଖନ୍ତୁ। ମୁଁ କହିଦେଉଛି ବୋଲି ଭାବିବେ ଯେ ନାଇଁ, ଇଏ ତ ଖାଲି ମାରୁଛି ଆଗରୁ, ସେଥିପାଇଁ କହିଦେଉଛି। ତ ଏହିଭଳି ଭାବରେ ଭାବିବେନି। ଆପଣ ନିଜେ କରିକିନା ଫାଷ୍ଟ ଦେଖନ୍ତୁ, ତାପରେ ମୋ କଥାକୁ ବିଶ୍ୱାସ କରିବେ ଆଣ୍ଡ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି? ହଉ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓଟାକୁ ରଖିବା ପାଇଁ ଚାହୁଁଛି। କ'ଣ ପାଇଁ ନା ରାତି ହେଇଗଲାଣି ଆଉ ଏଇଟା ହେଉଛି ମୋ ଫାଷ୍ଟ ଭିଡ଼ିଓ। ଯଦି ମୁଁ ଏହାକୁ ଯଦି ଭଲ ଭାବରେ ବି କହି ନ ପାରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ସାଙ୍ଗମାନେ, ଗୋଟେ କଥା ହେଲା, now let's me introduce my friends Bikash. ବିକାଶ, ଆସ ଟିକେ। ଇଏ ହେଉଛନ୍ତି ବିକାଶ, ମୋ ସାଙ୍ଗ, ଯେଉଁକି ସବୁବେଳେ ଆମ ଭିଡ଼ିଓରେ, ଯେତେବେଳେ ବି ଆମେ ଭିଡ଼ିଓ ବନଉ, ସବୁବେଳେ ଆମକୁ ହେଲ୍ପ କରିଥାନ୍ତି। ଆଗକୁ ବି ମୁଁ ଭାବୁଛି ଏଭଳି ଭାବରେ ଆମକୁ ହେଲ୍ପ କରିଥାବେ।
ସିଓର।
ତ ହେଲାଣି, ଯାଉଛୁ। ଜୟ ଜଗନ୍ନାଥ, ହରେ କୃଷ୍ଣା, ଗୁଡ୍ ନାଇଟ୍।